ତ ମତେ ଯେତେବେଳେ ଦେଖୁଛନ୍ତି ଆପଣ, ମୁଁ କଣ ଚଷମା ଟିକେ ପିନ୍ଧିଛି। ତେଣୁ ଆମର ଯୋଉ ବାହ୍ୟ ଅଙ୍ଗ ଗୁଡ଼ିକ ରହିଛି, ତାକୁ ନେଇକି ଆମର କେତେ ପ୍ରକାର ଡିସାବିଲିଟି ରହିଛି ଆପଣମାନେ ଜାଣିଛନ୍ତି। ଖାଲି ଟିକେ ରିଫ୍ରେଶ କରିଦେବା, ମନେ ରହିଯିବ। ଦେଖନ୍ତୁ, ପ୍ରଥମେ ରହିଲା ଆଖି। ଆଖି ସମ୍ପର୍କିତ ଦୁଇଟି ଡିସାବିଲିଟି କଣ କଣ ରହିଛି? ବ୍ଲାଇଣ୍ଡନେସ୍ ଆଉ ଲୋ ଭିଜନ। ଏଥିରେ ଆପଣଙ୍କ ସମସ୍ତ କନସେପ୍ଟ କ୍ଲିୟର ଏଥିରେ। ତାପରେ ରହିଲା ଆମର କାନ ପାଖକୁ ଯିବା। କାନ ସହିତ ରିଲେଟେଡ କଣ ସବୁ ଜାଣିଛନ୍ତି ଆପଣମାନେ, ଆଉ ଟିକେ ରିଫ୍ରେଶ କରିଦେବା। ତା ସହିତ କାନରେ ଯେତେବେଳେ ଆମେ ଶୁଣି ପାରୁନାହିଁ ଠିକ ସେ, ଆମର କଣ ଅସୁବିଧା ଆସିବ? ସ୍ପିଚ ଇମ୍ପେୟାରମେଣ୍ଟ ଆସିବ। ଏଇଟା ସରିଗଲା। ତାପରେ ଆମର ରହିଲା ହାତ ଗୋଡ। ଏଇ ଯୋଉ ହାତ ଗୋଡ ସମ୍ପର୍କିତ ଯାହା ରହିଛି, ସେଇଥିରେ ଆମର କଣ ଡିସାବିଲିଟି ଆମେ ଦେଖୁଛେ ସ୍କୁଲରେ? ଲୋକମୋଟର ଡିସାବିଲିଟି। ଲୋକମୋଟର ଡିସାବିଲିଟି ଆଉ କିଛିଟା ଭାଗ ରହିଛି, ଯେମିତି ସେଥିରେ ଆପଣ ଦେଖିବେ, ଏଇ ହାତ ଗୋଡର ଚଳପ୍ରଚଳକୁ ନେଇକି ଗୋଟେ ଆମର ଲୋକମୋଟର ଡିସାବିଲିଟି ରହିଛି, ଆଉ ଗୋଟେ ରହିଛି ଆମର ଏସିଡ ଆଟାକ୍। ଯୋଉମାନଙ୍କର ଏସିଡରେ କିଛି ଆକ୍ସିଡେଣ୍ଟ ହେଇଛି, ତା ଦ୍ୱାରା ଅଙ୍ଗ ବିକୃତି ଘଟିଛି, ସେଥିପାଇଁ ମଧ୍ୟ ତାଙ୍କର ଚଳପ୍ରଚଳରେ ଅସୁବିଧା ହଉଛି। ଏଇଟା ବି one type of locomotion disability। ତା ସହିତ ରହିଛି ଆମର ସେରେବ୍ରାଲ ପଲସି। ସେରେବ୍ରାଲ ପଲସିରେ କଣ ହଉଛି ନା, ସେଇଥିରେ ବି ପିଲାର ଚାଲିବାରେ ଅସୁବିଧା ହୁଏ। ବିଭିନ୍ନ ପ୍ରକାର ଫଙ୍କସନାଲ ୱାର୍କ, ରାଇଟିଂ, ଲେଖିବା, fine motor activity, gross motor activity, ଏଇଗୁଡ଼ା କରିବାରେ ଅସୁବିଧା ହୁଏ। ଆପଣମାନେ ଦେଖିଥିବେ ସ୍କୁଲରେ କେତେ ପିଲା ଥିବେ ହ୍ୱିଲ ଚେୟାରରେ ଯୋଉମାନେ ଆସୁଥିବେ, ସେମାନଙ୍କର ଏଇ ଯୋଉ ମସଲ ଟୋନ୍ ଗୁଡାକ ଆମର ନର୍ମାଲ ଅଛି ବୋଲି ଆମେ ହାତ ଗୋଡ ଠିକ ଭାବରେ କରିପାରୁଛେ, ଅଙ୍ଗ ପ୍ରତ୍ୟଙ୍ଗ ଚାଳନା ହେଇପାରୁଛି। କିନ୍ତୁ ଯୋଉମାନଙ୍କର ସେରେବ୍ରାଲ ପଲସି ଥାଏ, ସେମାନଙ୍କର ଏଇ ମସଲ ଟୋନଟା ଆଇଦର ହାଇପର ଥିବ ଅର୍ ହାଇପୋ ଥିବ। ହାଇପର ଥିଲେ କଣ ହବ ନା, ପୁରା କାଠ ଭଳିଆ ଟାଣ ହେଇକି ରହିଥିବ। ହାଇପୋ ହେଲେ ହବ। ତ ସେଇଟା ହଉଛି ସେରେବ୍ରାଲ ପଲସିର ଲକ୍ଷଣ। ସେ ପିଲାମାନଙ୍କର ଫଙ୍କସନାଲିଟିରେ ଅସୁବିଧା ହୁଏ। ସେଇଟା ହଉଛି କହିବା ବି ଗୋଟେ ଆମର ଆକ୍ଟିଭିଟି। କଥା କହିବା ପାଇଁ ବି କେତେ ଗୁଡ଼ିଏ ମସଲର ଆବଶ୍ୟକତା ରହୁଛି। ତା ସହିତ ଆଉ ଗୋଟେ ରହିଛି ମସ୍କୁଲାର ଡିଷ୍ଟ୍ରୋଫି। ସେରେବ୍ରାଲ ପଲସି ଗୋଟେ କାଟାଗୋରୀ ଯୋଉଟା ଚଳପ୍ରଚଳରେ ଅସୁବିଧା। ମସ୍କୁଲାର ଡିଷ୍ଟ୍ରୋଫିରେ ମଧ୍ୟ ସେଇଆ ହିଁ ହୁଏ। ସେମାନଙ୍କର ଚାଲିବାରେ ତାଙ୍କର ମସଲର, ଆଉ ଆମେ ଯୋଉମାନେ ବୟସ ସହିତ ଆମର ମସଲ ପାୱାରଟା ଆସ୍ତେ ଆସ୍ତେ ବଢୁଛି, କିନ୍ତୁ ଗୋଟେ ଷ୍ଟାଟିକ ରେଞ୍ଜରେ ରହୁଛି। ଆଉ କଣ ଆମର 14 ବର୍ଷ ପରେ ଯେତିକି ଆମର ମସଲ ପାୱାର ଅଛି, 24 ବର୍ଷରେ ଥିବ ନା 64 ବର୍ଷରେ ଅଛି କି? ମସଲ ପାୱାରଟା ଯୋଉମାନେ ମସ୍କୁଲାର ଡିଷ୍ଟ୍ରୋଫି, ସେଇଠି ଗୋଟେ ସର୍ଟନ ପିରିୟଡ ପରେ ଆଉ ସେମାନଙ୍କର ଗ୍ରୋଥ ହୁଏ ନାହିଁ, ଯୋଉଥିପାଇଁ ବରଂ ଡିକ୍ରିଜ କରେ ତାଙ୍କର। ଆମର ଆଉ ଡିକ୍ରିଜ କରୁନି। ଆମର ଯାହା ମସଲ ପାୱାର ଅଛି ବର୍ତ୍ତମାନ, ବୟସ ସହିତ ଆମେ ଯେତେବେଳେ ଲାଟର ଷ୍ଟେଜ ମାନେ ଓଲ୍ଡ ଏଜରେ ସେଟା ଆମର ହଉଛି। କିନ୍ତୁ ମସ୍କୁଲାର ଡିଷ୍ଟ୍ରୋଫିରେ କଣ ହୁଏ? ସାଧାରଣତଃ ସେଇ ପିଲାମାନଙ୍କର ଲାଇଫ ସ୍ପାନ୍ ବହୁତ କମ। 14 ବର୍ଷ ଭିତରେ ସେ ତାଙ୍କର ମସଲର ପାୱାରଟା ଆସ୍ତେ ଆସ୍ତେ କମି କମି ଯାଏ, ଯାହାଦ୍ୱାରା କି ସେମାନଙ୍କର ଆଉ ଚଳପ୍ରଚଳ କରିପାରନ୍ତି ନାହିଁ। ସେଇ ପିଲା ଚାଲୁଥିବ, କିନ୍ତୁ କିଛି ସମୟ ପରେ ଆପଣ ଦେଖିବେ ସେ ଆଉ ଚାଲିପାରିବ ନାହିଁ, ହ୍ୱିଲ୍ ଚେୟାର ବାଉଣ୍ଡ ହେଇଯିବ। ହ୍ୱିଲ୍ ଚେୟାର ବି ଗଡ଼େଇବା ପାଇଁ ଯେତିକି ତାର ପାୱାର ଦରକାର, ସେଇଟା ବି ହବନି। Muscular dystrophy is genetic disorder। ଏଇଟା ତାଙ୍କର ହେରିଡିଟାରୀ। ଏଇଟା ଗୋଟେ ମେଡିକାଲ ଟର୍ମଟେ, ଏଇଟା ଗୋଟେ ଡିଜିଜ୍। ମସ୍କୁଲାର ଡିଷ୍ଟ୍ରୋଫି ପରେ ଆମର ରହିଛି ଆଉ ଗୋଟେ ଲେପ୍ରସି କ୍ୟୁର, ଯୋଉଟା କି ସେଥିରେ ବି ଚଳପ୍ରଚଳର ଅସୁବିଧା ରହିଛି। ଯୋଉ ପିଲାମାନେ ବାପା ମା ତାଙ୍କର ଯଦି ଲେପ୍ରସିରେ ଆକ୍ରାନ୍ତ ହେଇଥିବେ, ପିଲାମାନଙ୍କୁ ପ୍ରାୟତଃ ହେଇନଥାଏ। ଏବେ ଏପର୍ଯ୍ୟନ୍ତ ଆମର ଷ୍ଟେଟର ଫିଗରରେ ବି ଆମେ କେବେ ଲେପ୍ରସି କ୍ୟୁର ପିଲାଙ୍କୁ ଆମର ନାହାନ୍ତି। ଏଥିରେ ଲେପ୍ରସି କ୍ୟୁର ପର୍ସନ ଅଛନ୍ତି, କିନ୍ତୁ ପିଲା ନାହାନ୍ତି। ଲେପ୍ରସି କ୍ୟୁର ତ ଆପଣମାନେ ଜାଣିଛନ୍ତି। ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କିତ ଆଉ ରହିଲେ ଆଉ ଗୋଟିଏ ଆମର କାଟାଗୋରୀ ରହିଲା ବାମନ। ଏଇଟା ହଉଛି ଆମର ଉଚ୍ଚତା। ମୋର ଉଚ୍ଚତା କମ ଅଛି, କିନ୍ତୁ ମୁଁ ବାମନରେ ନୁହେଁ। କାହିଁକି ନା ଗୋଟେ ସର୍ଟନ ସେଣ୍ଟିମିଟର କରାହେଇଛି। 4 ଫୁଟ ଯୋଉମାନଙ୍କର ଉଚ୍ଚତା ଅଛି, 4 ଫୁଟ ଉଚ୍ଚତାରେ ବି ଆମେ ତାଙ୍କୁ ବାମନ କହିପାରିବାନି। କିନ୍ତୁ ସେଇ ଉଚ୍ଚତା କମ ହବା ଦ୍ୱାରା ତାଙ୍କର ଯଦି ଚଳପ୍ରଚଳରେ କିଛି ଅସୁବିଧା ହଉଛି, ଆପଣମାନେ ଟିକେ ମନେ ପକାନ୍ତୁ, ଯୋଉମାନଙ୍କୁ ବାମନ ଦେଖିଥିବେ, ସେମାନେ ଚାଲିଲା ବେଳେ ଟିକେ ଏମିତି ବଙ୍କେଇ ବଙ୍କେଇ ଚାଲୁଥିବେ, ଗୋଟେ ଜମ୍ପ କରିପାରୁନଥିବେ, ଦୌଡ଼ି ପାରୁନଥିବେ। ଉଚ୍ଚତା କମ ହବା ଦ୍ୱାରା ଯଦି ତାର ସେଇ ଉଚ୍ଚତା କମଟା ତାର ଫଙ୍କସନାଲିଟିରେ, ତାର ଲୋକୋମୋସନରେ ଅସୁବିଧା ଆଣୁଛି, ତାହେଲେ ଆମେ କହିବା ଏଇଟା ଡ୍ୱାର୍ଫିଜମ। ଏଇ ଯୋଉ ଚଳପ୍ରଚଳ ଅସୁବିଧାକୁ ନେଇକି ଆମେ କେତେଟା କାଟାଗୋରୀ ଜାଣିଲେ? ଏଇଠି ଆପଣମାନେ ଦେଖିଦେଲେ muscular dystrophy, cerebral palsy, locomotor, dwarfism, ତାପରେ ଏସିଡ୍ ଆଟାକ୍ ଆଉ ଲେପ୍ରସି କ୍ୟୁର। ଏସବୁ ବାହ୍ୟ ଅଙ୍ଗର ସବୁ ଆମେ ଗଲା। ବ୍ଲଡ ରିଲେଟେଡ ମାନେ ଆପଣ ବି ଜାଣିଥିଲେ thalassemia, sickle cell and hemophilia। ୟା ପରେ ଆମର ରହିଲା ଇଣ୍ଟରନାଲ ପାର୍ଟଟା, ସବୁ ଜିନିଷକୁ ଯିଏ କଣ୍ଟ୍ରୋଲ କରୁଛି ଆମର ବ୍ରେନ୍। ବ୍ରେନ୍ ରିଲେଟେଡ ଆମର ଡିସାବିଲିଟି ରହିଛି ଆମର ମାନସିକ ଅନଗ୍ରସରତା, ଯୋଉଟାକୁ ଆମ ବିଦ୍ୟାଳୟରେ ସବୁ ପ୍ରାୟ ପିଲା ଅଛନ୍ତି ଯୋଉମାନେ ମେଣ୍ଟାଲି ରିଟାର୍ଡେଡ ଆମେ କହୁଛେ। ସେ ଟର୍ମଟି ଚେଞ୍ଜ ହେଇଗଲାଣି ଏବେ।
ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ବୋଲି ଆମେ କହୁଛେ, ଯେଉଁମାନଙ୍କର ମେଣ୍ଟାଲ ଏଜ୍ ସହିତ ସେମାନଙ୍କର କ୍ରୋନୋଲୋଜିକାଲ ଏଜ୍ଟେ ମ୍ୟାଚ୍ କରୁନାହିଁ। ଯେମିତି ଆମର କ୍ରୋନୋଲୋଜିକାଲ ଏଜ୍ ଯାହା ଅଛି, ଆମର ମେଣ୍ଟାଲ ଏଜ୍ ସେଇଆ ଅଛି ବୋଲି ଆମେ ଯାହା ଫଙ୍କସନ୍ କରୁଛେ, ଯାହା ଆମର ବୌଦ୍ଧିକ ଦକ୍ଷତା କୁହନ୍ତୁ, ଶାରୀରିକ ଦକ୍ଷତା କୁହନ୍ତୁ, ସମାନ ରହୁଛି। କିନ୍ତୁ ମାନସିକ ଅନଗ୍ରସର ଯୋଉ ପିଲାମାନେ, ସେମାନଙ୍କର ବୌଦ୍ଧିକ ଦକ୍ଷତା ତାଙ୍କର ମାନସ ଆଜ୍ଞା, ତା ସହିତ ମେଣ୍ଟାଲ ଇଲନେସ୍, ମାନସିକ ଅସୁସ୍ଥତା। ମାନସିକ ଅସୁସ୍ଥତା ଏକ ରୋଗ। ଏଇଟା ସାଧାରଣ ଆମର ପିଲାମାନଙ୍କ କ୍ଷେତ୍ରରେ ଜମା ଦେଖାଯାଏ ନାହିଁ। It's a adult disease. ଏଥିପାଇଁ ଆମର ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର। ତେଣୁ ମାନସିକ ଅସୁସ୍ଥତା ବିଷୟରେ ଆମେ କେହି ଆମର ପିଲାଙ୍କର ମାନସିକ ଅସୁସ୍ଥତା ଦେଖାଯାଏ ନାହିଁ।
ଡିପ୍ରେସନ ମ୍ୟାଡ଼ାମ?
ଡିପ୍ରେସନଟା ମ୍ୟାଡାମ ସେଟା ସାମୟିକ। ଯେତେବେଳେ ଡିପ୍ରେସନ ପ୍ରୋଲଙ୍ଗ ହେଇଯିବ।
ଡିପ୍ରେସନ।
ହଁ, କିନ୍ତୁ ସେଇଟା ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ। ଆଉ ଗୋଟେ ରହିଲା ପାର୍କିନସନ, ଯୋଉଟା ମୁଁ କଥା ହଉଥିଲି, ସେଇଟା ବି ଗୋଟେ ଓଲ୍ଡ ଏଜ୍ ଡିଜିଜ୍, କିନ୍ତୁ ସେଇଟା ଗୋଟେ ଡିସାବିଲିଟିର କାଟାଗୋରୀ ବୋଲି ଆମର ଏଠି ରହିଛି। That is also old age disease ସେଟା। ଆଉ ରହିଲା ଆମର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ। ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ବି ସେଇ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ଏଇଟା ଗୋଟେ ଡିଜିଜ୍। ଯେଉଁମାନଙ୍କର ନ୍ୟୁରୋଲୋଜିରେ ଯାହା ଅସୁବିଧା ରହିଛି, ଯୋଉ ନ୍ୟୁରନର ପ୍ରୋବ୍ଲେମ ରହିଛି, ତାକୁ ନେଇକି ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଏ। ଚାଲିବାରେ, ବୁଲିବାରେ, ଚଳପ୍ରଚଳ କରିବାରେ, ଲେଖାଲେଖି କରିବାରେ। ସେଟା ହେଉଛି ନ୍ୟୁରୋଲୋଜିକାଲ, କ୍ରନିକ ନ୍ୟୁରୋଲୋଜିକାଲ କଣ୍ଡିସନ, ଆପଣଙ୍କ ଯୋଉ 12 ନମ୍ବରରେ ରହିଛି ସେଇଟା। ଆଜ୍ଞା ସାର୍, କ୍ୟୁରେବଲ ଏଇଟା ତ ମେଡିକାଲ କେସଟା, ଆମେ ବି କହିପାରିବାନି ଏଇଟା କ୍ୟୁରେବଲ କି ନନ୍ କ୍ୟୁରେବଲ। ଅଟିଜିମ୍ ସାର୍ ଦେଖନ୍ତୁ, ଏଠି ଲେଖା ହେଇଛି ଅଟିଜିମ୍ ସ୍ପେକ୍ଟ୍ରମ ଡିଜର୍ଡର, ASD ବା ଅଟିଜିମ୍ ସ୍ପେକ୍ଟ୍ରମ ଡିଜର୍ଡର। ଏଇଟା କାହିଁକି ଲେଖା ହେଇଛି? ଅଟିଜିମ୍ ଗୋଟେ ଯେମିତି ଆପଣମାନେ ସବୁଥିରେ ଜାଣିଲେ ଯେ ନାଇଁ, ଥାଲାସେମିଆ ମାନେ ବ୍ଲଡ ରିଲେଟେଡ, ତାର ଏଇ ଗୋଟିଏ ଅସୁବିଧା ହୁଏ। ବ୍ଲାଇଣ୍ଡନେସରେ ଆପଣ ଜାଣିଲେ ଯେ ଏଇଆ ପିଲାଟି ଦେଖିବାରେ ଅସୁବିଧା ହୁଏ। କିନ୍ତୁ ଅଟିଜିମ୍ ସ୍ପେକ୍ଟ୍ରମ ଡିଜର୍ଡର କହିଲେ ଏଇଟା ବହୁତ ଗୁଡ଼ିଏ ଅସୁବିଧାକୁ ନେଇକି ଗୋଟେ କଣ୍ଡିସନ ଏଟା। ଅଟିଜିମ୍ ପିଲାମାନେ ହାଇ ଫଙ୍କସନାଲିଟିର ପିଲା ବି ଥାନ୍ତି, ଅଟିଜିମ୍ ପିଲା ଲୋ ଫଙ୍କସନାଲିଟି ବି ଥାନ୍ତି। ଆପଣମାନେ ଲାଇଟକୁ ଟିକେ ଦେଖନ୍ତୁ, ଲାଇଟକୁ ସମସ୍ତେ ଦେଖନ୍ତୁ। ଲାଇଟ ଚାରିପଟୁ ଗୋଟେ ବଳୟ ଭଳିଆ ଆପଣଙ୍କୁ ଦେଖାଯାଉଛି, କିନ୍ତୁ ଆପଣଙ୍କୁ କହିଲେ ଆଙ୍କିବା ପାଇଁ ଆପଣ ସେଇଠି ଗୋଟେ ରାଉଣ୍ଡ କରିପାରିବେ କି? କରିପାରିବାନି। କାହିଁକି ନା ଏଟା ଚାରିଆଡେ ଗୋଟେ ବିଚ୍ଛୁରିତ ହେଇକି ରହିଛି। Autism is like that. ଅଟିଜିମର ଗୋଟେ ସଂଜ୍ଞା ବାହାର କରିବା ଯେ ଏଇ ପିଲା ପାଖରେ ଏଇଆ ଅଛି ବୋଲି, ମୁଖ୍ୟତଃ ସେଇ ପିଲାମାନଙ୍କ ପାଖରେ କଣ ଦେଖାଯାଏ ନା ସାମାଜିକ ଦକ୍ଷତାର ଅଭାବ ଦେଖାଯାଏ ଆଉ କମ୍ୟୁନିକେସନର ଅଭାବ ଦେଖାଯାଏ। ଏଥିପାଇଁ ନୁହେଁ ଯେ ସେ ପିଲା କହିବା ଶିଖି ନାହିଁ, ତାର ଅର୍ଗାନରେ କିଛି ଅସୁବିଧା ଅଛି, କିଛି ନାହିଁ। କିନ୍ତୁ ମୁଁ ଯେମିତି ଏବେ ଆପଣଙ୍କ ପାଖରେ କହୁଛି, ଆପଣ ଶୁଣୁଛନ୍ତି, କିନ୍ତୁ ମୋର କଥା ମୁଁ ଯଦି ଗୋଟେ ଅଟିଜିମ୍ ପିଲା ଆଗରେ କହିବି, as just like a FM radio, ମୁଁ କଣ କହୁଛି ସେ ଯୋଉ ରିସିଭିଂ କାପାସିଟିଟା ସେମାନଙ୍କ ପାଖରେ ନଥାଏ। କିନ୍ତୁ ବହୁତ ଅଟିଜିମ୍ ପିଲା ଅଛନ୍ତି, ସେମାନେ ବହୁତ ଭଲ ଗୀତ ଗାଆନ୍ତି, କିନ୍ତୁ ନିଜର ଭାବଟାକୁ ପ୍ରକାଶ କରିବା ପାଇଁ ଯେ ମତେ ଭୋକ ଲାଗୁଛି, ସେତିକି ବି ସେମାନେ କହିପାରିବେନି।
ଫୋନ୍ ୟୁଜ୍।
ସେଥିପାଇଁ କୁହାହେଇଛି ଯେ ସେଟା ଅଟିଜିମ୍ ସ୍ପେକ୍ଟ୍ରମ ଡିଜର୍ଡର।